ଯା, ଗାଡ଼ି ଚାବି ନେଇକି ଯିବା। ଡ୍ରେସ୍ ସିଚୁଏସନ୍ ଏତେ ବି ଆମର ମାନେ ଉପରକୁ ବି ମାନେ ପଳେଇ ଯାଇନି ମୁଁ ଯାଇକି ଘରେ ଗୋଟେ କାହାକୁ କହିକିନା କାମ ଧନ୍ଦା କରିକି ମାସକୁ ଏଇଭଳିଆ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣଙ୍କୁ welcome.
କଣ? ଚା ପତି ସେଇଠି ଦେଖ, ଚିଆ ସିଡ୍ ଡବାରେ ଅଛି।
ଚାହା ପତି। ତ ଫାଇନାଲି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ବର୍ତ୍ତମାନ ଆମେ କେଉଁଠି ଯାଉଛୁ। କାହିଁକିନା ବର୍ତ୍ତମାନ ଯାଉଛୁ କେଉଁଠି, ଆମେ କେଉଁଠି ଯାଉଛୁ?
ପଟାମୁଣ୍ଡି।
କ'ଣ ପାଇଁ?
ବୋଉ ପାଇଁ ଶାଢ଼ୀ ଆଣିବା।
ତାଙ୍କ ବୋଉ ମାନେ ମୋ ଶାଶୁ, ମୋ ଶାଶୁ ନାହିଁ ତ, ତାଙ୍କ ବୋଉ ଆସିଛନ୍ତି, ସେଇଥିପାଇଁ ରଜ ଭାର ନେଇକିନା। ତ ଆମେ ବର୍ତ୍ତମାନ ଯାଉଛୁ କେଉଁଟା?
ରଜଭାର ଆଣିନାହାନ୍ତି, ରଜଭାର ଆଣିବେ।
ଆଚ୍ଛା, ଯାହା ବି ହଉ, ତ ସେ ଆସୁଛନ୍ତି ଘରକୁ, ତ ତାଙ୍କ ପାଇଁ ଆମେ ଯାଉଛୁ କୋଉଟା ଶାଢ଼ୀ କିଣିବା ପାଇଁ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। ଆପଣ ଭାବୁଥିବେ ଭାଇ ବୋଧେ କୁଆଡ଼େ ହଜିଗଲା କି କୁଆଡ଼େ ଚାଲିଗଲା। ସେମିତି କିଛି ନାହିଁ। ବୋଉର ଦେହ ଏତେ ଖରାପ ହେଇଥିଲା ଦେଖି ମାନେ କଣ୍ଡିସନ୍ ପୁରା ଖରାପ। ଏବେ ବି ଦେହ ଖରାପ, ମାନେ ଏବେ ବି ଅଛି, ତ ଦେହ ଭଲ ହେଇନି। ତାକୁ ନିହାତି ଦେଖେଇବି। ବର୍ତ୍ତମାନ ତ ତରତର ହେଇକି ମୁଁ ଯାଉଛି, କାରଣ ସମୟ ବର୍ତ୍ତମାନ ପାଖାପାଖି 5ଟା ହେଇଗଲାଣି। ତରତର ହେଇକି ଯାଉଛି, ସେଟା ଆସିଲେ ଆପଣଙ୍କୁ ନିହାତି ଦେଖେଇବି। ତ ଏବେ ଯାଉଛୁ ଆମେ କେଉଁଠି ନା ଧନର ମୁଁ ଯାଉଛୁ ପଟ୍ଟାମୁଣ୍ଡେଇ ଶାଢ଼ୀ ଗୋଟେ ଆଣିବା ପାଇଁ। ଆଣିଲା ପରେ ଆପଣଙ୍କୁ ଡିଟେଲ୍ସ କହିବି ଆଉ ଆପଣମାନଙ୍କୁ ଜଣେଇଦେବି ବୋଉ କ'ଣ ପାଇଁ ବ୍ଲଗ୍ ଆସୁନଥିଲା କି ମୁଁ ବି ବ୍ଲଗ୍ କାହିଁ ଆଣୁନଥିଲି, କ'ଣ ପାଇଁ, ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଯିବା ତ। ବର୍ତ୍ତମାନ ଶାଢ଼ୀ ଆମର ପଳେଇଗଲା। ଶାଢ଼ୀ ଦେଖେଇ ଦିଅ ଟିକେ। ଶ୍ରୀମନ୍ଦିର ନା କ'ଣ ଯିବା? ତ ବର୍ତ୍ତମାନ ଆସି ପଟ୍ଟାମୁଣ୍ଡରୁ ଏବେ ଆସି ପହଞ୍ଚିଲୁ ଘରେ। ବୋଉ ବର୍ତ୍ତମାନ ଲୁଗା ଦେଖୁଛି, ଦିଆହବ କାହାକୁ ସିଏ କହିବ। କାହାକୁ ଦିଆହବ ଏଟା?
ମୋର ସମୁଦୁଣୀ ନେବେ।
ସମୁଦୁଣୀ। ତ ତାର ଦେହ ଏତେ ଖରାପ ହେଇଯାଇଛି କି ତ ସେଇଥିପାଇଁ ମୁଁ ଟିକେ ବ୍ଲଗ୍ ଆଣିପାରୁନଥିଲି, ବହୁତ ବ୍ୟସ୍ତରେ ଥିଲି। ତ ଏବେଠାରୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ।
ଫୋନ୍ ଦେଖି ଦେଖି ଆଉ ଚାର୍ଜ ନାହିଁ।
ଟିକେ ଖାଇବା ନେଇ ଆସିବ, ଜଳଖିଆ ଟିକେ।
ଜଳଖିଆ ସେ ଅଛନ୍ତି ଘରେ ନାହିଁ ତ, ସେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଜଳଖିଆ ଟିକେ ଆଣିବାକୁ ପଡ଼ିବ ଯାଇକିନା। କାହିଁ ପଠଉନୁ ଆକୁ ଡାକୁନୁ।
ହ୍ୟାଲୋ, କଣ କରୁଛ?
ହଉ ଟିକେ।
ଗୋଟେ ଆଇଲି ଜଲ୍ଦି। ଇଏ ବା।
କ'ଣଟା ଏ ଜଳିଆ କରି ପକେଇଛି ଏଗୁଡ଼ା ସବୁ।
କହୁଛି ମୁଁ ସେ ଘରକୁ ଗଲେ ମୁଁ ତା ସାଙ୍ଗରେ କଥାବାର୍ତ୍ତା।
କିଏ କହୁଛି?
ଘରକୁ ଗଲେ ତା ସାଙ୍ଗରେ କଥାବାର୍ତ୍ତା।
ତୋ ସହିତ ଘରୁ ଗଲେ କଥାବାର୍ତ୍ତା। ତୁ ଜଳିଆ କରି ପକଉନୁ।
ମୋ ନା ପାଣି କିଛି ପକେଇବା।
ନା ପାଣି ପକଉଛି ସେଇଠି।
ଆଉ 2 ଦିନ ଗଲେ କାହାକୁ କହୁଥିବ ତମେ ଅଳିଆ କରୁଛ, ଅଳିଆ କରୁଛ।
2 ଦିନ ଗଲେ ତୁ ଯିବୁ।
କୋଉଦିନ ଯିବ କି? ରଜ ପରେ।
କି ବାର? ଶୁକ୍ରବାର ଗଲେ।
ଯୋଉ ଶୁଣୁ, କାଲି ଟିକେ ଯିବୁ ମଣିଙ୍କ ପାଖକୁ ଯିବୁ ଟିକେ ଆମେ।
କହିଛନ୍ତି କାଲି ବୋଉ ସକାଳେ ମୁଁ କହୁଥିଲେ।
ହୁଁ।
ବୋଉ କାଲି ସକାଳେ, ଆଜି ସକାଳେ ମୁଁ କହୁଥିଲେ।
ମଣିଙ୍କ ପାଖକୁ ଯିବା।
ଏସି।
ଠିକ ଅଛି, ଗାଡ଼ି ଚାବି ନେଇକି ଯିବା।
ଯିବୁନି, ଯିବୁନି।
ମୁଁ ଟିକେ ପାଣି।
ଏ ବୋଉ, ମାନେ ଶାଢ଼ୀ ଏବେ ପିନ୍ଧିବେନି? ସେ ନୂଆ ଶାଢ଼ୀଟା ଆଣିଥିଲା, ଆମେ ପଟାମୁଣ୍ଡା ଏବେ ନେଇଗଲେ, ସେଟା ଦେଇଥିଲେ କ'ଣ ଯାଉଥିଲା?
ସେଟା କାଲି ଯୋଉ ଭାର ଆସିବନି?
ଭାର ସେ ଆଜି ତ ନ କାଲି ଦେଇଦେଲେ ଅସୁବିଧା ଦେଇଥାନ୍ତେ କ'ଣ?
ସେ ପିନ୍ଧି କେମିତି?
ଥାର୍ ଚାବି।
ଥାର ଚାବି ଦେଖୁନ ସେଠି କୋଉଠି ଥିବ।
ଭାର ଆସିବ, ଆମେ ପିନ୍ଧିକି କାଲି ଯିବୁ ପକା କଲେ।
ଆଜି ପିନ୍ଧିବେନି?
କାଲି।
ନା ତୁ ଦେଲୁନୁ।
ଦେଖୁନୁ।
ଓଇ। ଏ ଯିବା ଯିବା ଯିବା, ଡେରି ହେଲା। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠିକି? କୋଉଠି ଯାଉଛୁ ଏବେ? ତମ ଘରକୁ ନା କ'ଣ? ୟେସ୍। ଶୁଣ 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 ଶୁଣ, ଏ ଶୁଣୁ, ପଇସା ଦେଲାଲୁ ପଇସା। ଲାଇଟ୍ଟା ତଳକୁ ମାର। ଯୋଉ ଶୁଣୁ, ପଇସା ନେଇକି ଆସିଥିବୁ। ହୁଁ, ନେ, ସବୁ ନେଇଥା। ପୁଣି କ'ଣ କରୁଛୁ?
ଚାବିଟା ଖୋଜିଲେ ତ ଚାବି ଗାଡ଼ିରେ ଯିବା ତ ନା କେମିତି ଯିବା?
ହଁ, ଥାର୍ ଚାବିଟା ତ ଦେଖୁଛୁ କୋଉଠି ଅଛି। ଥାର୍ ଚାବିଟା ପୁଣି ଏଇ ଟାଇମ୍ରେ ଖୋଜିବାକୁ ପଡ଼ିବ କୋଉଠି। ଗାଡ଼ି ଚାବି ତ ସବୁବେଳେ।
ସବୁଦିନ, ଆଜି କଥା ନୁହଁ, ସବୁଦିନ କଥା ଆମର।
ଗାଡ଼ିରେ ପଳେଇବା। ଯୋଉଟାକି ପୁରା ଫୁଟଉଛି କି ନାହିଁ?
ତାକୁ କିଛି ଫରକ ନାହିଁ। ସତ କଥା କହୁଛି ବା, କିଛି ନାହିଁ। ଏବେ ମୁଁ କହୁନି ଯେ ତା କଣ ସେ ବି ମୁଁ ସବୁ ଇଏ।
ତ ଫାଇନାଲି ବର୍ତ୍ତମାନ ଆସିଥିଲୁ କୋଉଠି ଆମେ ନା ଧନ ବାପ ଘରେ, ମାନେ ମୋ ଶ୍ୱଶୁର ଘରକୁ ଆସିଥିଲୁ। ତ ସେ କିଛି କହିବେ, କ'ଣ କହିବେ ଆପଣମାନେ ନିହାତି ଶୁଣନ୍ତୁ। କ'ଣ କହୁଥିଲ?
କହିବି, ଆସିଥିଲି, ଯାଉଛି ଏବେ।
ତ ଆଜି ତ ରଜ ଭାର ଆସିନି, ମେ ବି କାଲି ଆସିଯିବ।
କାଲି ଆସିବ।
ତ ସେ ବିଷୟରେ ତ ମୁଁ ତ କିଛି କହିନି ତ।
ମେ ବି ନାଇଁ, କାଲି ଆସିବ।
କାଲି ଆସିଯିବ ତ, ରଜ ଭାର କାଲି ଆସିଯିବ।
ଘର କାଲି ଆସିବ।
ବାପା ପଇସା ଦେଲେ, କହିଲେ ଯା ଡ୍ରେସ୍ ଆଉ ତୋର ଯାହା ଇଚ୍ଛା ଆଣିବୁ।
ମାନେ ତୋର ଡ୍ରେସ୍ ଫ୍ରେସ୍ ଯାହା ଦରକାର ନେଇକି ଆସିବୁ।
ଦରକାର ଆଣିବୁ।
ମନା କଲୁ ଡ୍ରେସ୍ ଫ୍ରେସ୍ ଆବଶ୍ୟକ ନଥିଲା ତ ମୁଁ ବି ସେଠି ତ କିଛି କହିପାରିଲିନି, ତଥାପି ମନା କରିଦେଲି। କିନ୍ତୁ ମନା କଲେ କି କହିଲେ ନାଇଁ, ନିହାତି ଯାହା ବି ହେଲେ ନେବାକୁ ପଡ଼ିବ, ଯୋଉଟା ନିୟମ ଅଛି। ହଁ।
ଯୋଉଟା ନିୟମ ଅଛି ସେଟା ତୁ ଯା ଡ୍ରେସ୍ ପଟା, ଶାଢ଼ୀ ଫାଢ଼ୀ ତୁ ଯାହା ଆଣିବୁ ଆଣିବୁ, ମୁଁ ଯୋଉ ପଇସା ଦେବି ଆଣିବୁ, ସେଥିଲାଗି।
ତ ସେଇଥିପାଇଁ ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା ମାର୍କେଟ ଯାଉଛୁ। ତ ସମୟ ପାଖାପାଖି ରାତି 8ଟା ହେଇଗଲାଣି। ଏପଟେ ବୋଉ ଦେହ ବି, ବୋଉ ଗୋଟେ ଫୋନ୍ କରି କଥା ଟିକେ, ମେଡ଼ିସିନ ଖାଇଲା ନା ନାହିଁ କଲ୍ କରି କଥା। ତ ତା ଦେହ ବହୁତ ଖରାପ, ମାନେ ଯୋଉଟାକି କହିପାରିବିନି, ବହୁତ ଖରାପ ହେଇଛି। ତ ଡକ୍ଟର ପାଖାପାଖି ତାକୁ କେତେ ମାସ କହିଛନ୍ତି?
ରେଷ୍ଟ ନେବେ।
2 ମାସ ଖଣ୍ଡ ପୁରା ବେଡ୍ ରେଷ୍ଟ, ମାନେ କିଛି କରିବନି, ଖାଇବ ପିଇବ ବସିବ। ସେ ପୁଣି ଲାଇଟ୍ ଫୁଡ଼୍ ଖାଇବ, ଯେଉଁଟାକି ଯେମିତିକି ମସଲା ମସଲି ଖାଦ୍ୟ କିଛି ଖାଇବନି, ତା ସହିତ ମାନେ ରାଗ ଖାଇବନି। ତ ଏଇଟା ତାର ପେଟରେ ପୁରା ଗ୍ୟାଷ୍ଟ୍ରିକ୍ ହେଇଛି ପୁରା ଅତ୍ୟଧିକ, ଯେଉଁଥିପାଇଁ କି ଏତେ ସାରା ପ୍ରୋବ୍ଲେମ୍। ତ ବହୁତ ଜଲ୍ଦି ଭଲ ହେଇଯିବ, ସେଥିପାଇଁ ଆମର ମେଡ଼ିସିନ ବି ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ କେଉଁଠିକି ନା ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ ଆଣି ସାରିଲା ପରେ କାଲି ଆଉ ଗୋଟେ ଜିନିଷ ମାନେ ଆପଣଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ବହୁତ ଦିନ ପୂର୍ବରୁ ଆମ ଧର୍ମପତ୍ନୀ ମାନେ ଧନକର ଗୋଟେ ଇଚ୍ଛା ଥିଲା ଯେ କି ବାହାଘର ପରେ ପରେ ମଣିଙ୍କ ପାଖକୁ ଯିବା। ତ କାଲି ଫାଇନାଲ୍ ଆମେ ଯାଉଛୁ ଗୋଟେ ମଣିଙ୍କ ପାଖକୁ ଆରଡ଼ି। ତ ସ୍ୱପ୍ନଟା କାଲି ପୂରଣ ହବ। ସିରିୟସଲି, ଏକ୍ଜାକ୍ଟଲି କେତେ ଖୁସି ହେଇଯାଉଛ ନାଇଁ? ତ ବହୁତ ଦିନ ବ୍ଲଗ୍ ବି ଆସିପାରୁନଥିଲା। ଆଉ ଗୋଟେ କଥା, ଯେତିକି କଥା ମାନେ ଇଏ ମାନେ ମୋତେ ବି ଟେନସନ୍ ଲାଗୁଛି, ତ ସିଏ ବି ପଳେଇଯିବ ମୋ ପାଖରୁ ବହୁତ ଜଲ୍ଦି, ମାନେ ଆଉ 2-4 ଦିନ ଭିତରେ ମୋ ପାଖରୁ ପଳେଇବ, ସେ ରହିବନି ଆଉ। ମୋତେ ବି ଭଲ ବି ଲାଗିବନି, କ'ଣ କରିବା, କିନ୍ତୁ ହେଲେ ବି ମାନେ ଆଉ କିଛି କହିପାରିବିନି। ଆଉ କହୁନୁ କହ। ହୁଁ, ଗୋଟେ ବର୍ଷ ପାଇଁ ମୋ ପାଖରୁ ଦୂରରେ ପଳେଇଯିବ। ତ ପାଠ ପଢ଼ିବା ପାଇଁ ଯାଉଛି, ପାଠ ପଢ଼ିବ, ଆରାମରେ ଆସିବ। ଆଁ, କ'ଣ ହେଲା?
କିଛି ନା।
ହଉ।
କାନ୍ଦିଲଣି ନା କଣ?
ନା ମ, କାନ୍ଦିବି କାହିଁକି?
ଦେଖିଲି।
ହଉ ଚାଲେ। ସିଚୁଏସନ୍ ଏତେ ବି ଆମର ମାନେ ଉପରକୁ ବି ମାନେ ପଳେଇ ଯାଇନି ମୁଁ ଯେ କି ଘରେ ଗୋଟେ କାହାକୁ କହିକିନା କାମ ଧନ୍ଦା କରିକି ମାସକୁ 5000 ଆଉ 3000 ମୁଁ ଦେଇପାରିବି, ଏତେ ଉପର ଲେବୁଲରେ ମୁଁ ନାହିଁ। ତ ଇଏ ପଳେଇଲା ପରେ ମୁଁ ଟିକେ ହଇରାଣ ହେବି, କାରଣ ଏବେ ବି ଏ ଘରେ ରହିଲା ଆକ୍ଚୁଆଲି ଅନ୍ କ୍ୟାମେରା ତ ଆପଣମାନେ ଦେଖୁଛନ୍ତି, ହଜା ମାନେ ମଜାମସ୍ତି କରୁଛୁ। ଆକ୍ଚୁଆଲି ସତ କଥା ରିଏଲିଟିରେ ଅଫ୍ କ୍ୟାମେରା କଥା କହିବି, କେତେବେଳେ କେମିତି ତାର ମୋର ଝଗଡ଼ା ବି ଯୁକ୍ତିତର୍କ ବି ଲାଗିବ, ଯେଉଁଟା ଆପଣମାନଙ୍କୁ ସେୟାର କରିନି, ଯେଉଁଟାକି ସେ ତ ଘରେ ତାଙ୍କ ଘରେ ଥିଲାବେଳେ ସେ କିଛି କରେନି। ତ ଯେହେତୁ ମାନେ ଏଠିକି ଆମ ଘରକୁ ଆସିଲା ପରେ ତ ଯାହା ବି ହେଲେ କିଛି କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼େ, ତ ଯାହା ବି ହେଲେ କରିବାକୁ ପଡ଼ିବ। ତ ସେ ଟାଇମ୍ରେ କ'ଣ ହେଲା ନା, ଯେଉଁ ଟାଇମ୍ରେ ବୋଉ କରିବା କଥା ସେ ଟାଇମ୍ରେ ତା ଦେହଟା ଖରାପ ହେଇଗଲା। ତ ସେଥିପାଇଁ ଆକୁ ବର୍ତ୍ତମାନ କାମଧନ୍ଦା କରିବାକୁ ପଡ଼ୁଛି। ତ ଇଏ ଘରେ ଥିଲାବେଳେ ମାନେ ପ୍ରୋବ୍ଲେମ୍ ହେଉଛି, ମାନେ ଭାବି ପାରୁଥିବେ ସେ ବର୍ତ୍ତମାନ ପଳେଇଯିବ, ମୁଁ ତ ମାନେ କ'ଣ କେମିତି ଘରେ ମ୍ୟାନେଜ୍ କରିବି, ବୋଉ ଦେହ ମାନେ ତା ଖିଆ ପିଆ ମେଡ଼ିସିନ ଭଲ ମନ୍ଦ XYZ, କ'ଣ କରିବା ଏବେ?
ମୁଁ ତ କହୁଛି ଆର ବର୍ଷ ଯାଆନ୍ତି।
ନା, ଆର ବର୍ଷ ଆଉ ଟାଇମ୍ ନୁହଁ, ବୁଝିପାରୁଛୁ? ଗୋଟେ ବର୍ଷ ହେଲେ ମାନେ ପ୍ରୋବ୍ଲେମ୍ ହେଇଯିବ, ଗୋଟେ ବର୍ଷଟା ଛୋଟ ଭାବିନି ହେଲା। ତ ଯାହା ହବ ଦେଖାଯିବ, ଯାହା ଭାଗ୍ୟରେ ଥିବ। ଅଫ୍ କ୍ୟାମେରାରେ ବେଳେବେଳେ ଝଗଡ଼ା ବି ତାର ମୋର ଟିକେ ଟିକେ ହେଇଯାଏ, ଯେଉଁଟା ସବୁ ଘରେ ଥାଏ ଭାଇ। ମାନେ ଗୋଟେ କଥା କ'ଣ ଆପଣମାନେ ଜାଣିଥିବେ, ଯେଉଁଟାକି ଘର ଅଛି ମାନେ ଯାହା ବେଲେ ମାନେ କ'ଣ ଫ୍ୟାମିଲି ଅଛି ମାନେ ଟିକେ ଟିକେ ସମସ୍ତଙ୍କ ଘରେ ଶଳା କେଡ଼େ କେଡ଼େ ସେଲିବ୍ରିଟିଙ୍କର ତ ପାଟି ଗଡ଼ା ହଣା କଟା ଲାଗିଯାଉଛି ନା। ଆମେ ତ ଏମିତି କହିବାକୁ ଗଲେ ଛୋଟ ସାଧାରଣ ମଣିଷ, ତ ଆମେ କ'ଣ ତା ଦେହରୁ ବାଦ ନାହିଁ, ଆମେ ବି ସେଇଥିରେ ଯାଉଛୁ। ତ କେତେବେଳେ କେମିତି ତାର ମୋ ଏକଥା ନେଇକି ଯୁକ୍ତି ବି ଝଗଡ଼ା ବି ହେଇଯାଏ। ତ ବର୍ତ୍ତମାନ ସେ ଘରେ ଥିଲାବେଳେ ଯୁକ୍ତି ଝଗଡ଼ା ହେଇଯାଏ, ବର୍ତ୍ତମାନ ସେ ରହିବନି, ଘର କେମିତି ମ୍ୟାନେଜ୍ ହେବ କ'ଣ ନାହିଁ, ମୋ ମୁଣ୍ଡ କିଛି କାମ କରୁନି। ଯାହା ହେବ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ଦେଖାଯାଏ। ତୁ କିନ୍ତୁ ପଢ଼ା ପାଇଁ ଯିବୁ, ପଢ଼ାପଢ଼ି ପୁରା ମାନେ ଟୋଟାଲ୍ ମାନେ ତୁ ଭୁଲିଯିବୁ ଯେ କି ମୋ କଥା, ବୁଝିପାରୁଛୁ? ସମସ୍ତଙ୍କ କଥା ଭୁଲିକିନା ପଢ଼ାପଢ଼ି କରିବୁ। ଆଁ, ନା କ'ଣ କହୁଛୁ? ବୁଝିପାରୁଛୁ ତ? ହଜାରେ ଥର କହିଲି ତ, ଦେଖି ତ କ'ଣ କରିବୁ ଆଉ। ହଉ, ତ ବର୍ତ୍ତମାନ ଆମେ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ କେଉଁଠି ନା ଫ୍ୟାସନ୍ ମୟୂର, ଧନ ରଖା ଡ୍ରେସ୍ ଯିବ। ତ ଆପଣ ଦେଖନ୍ତୁ।
ବଡ଼ କହିଲେ ବଡ଼ ଦେଇଦେବି, 3XL ହେଲା।
ହଁ, ସେଟା ମତେ ଦେଖେଇବି।
ଏଇଟା ତ ବଢ଼ିଆ ଲାଗୁଛି।
ଏର ବଡ଼ ସାଇଜ୍ ଦେଇଦେବି, 3XL ଦେଇଦେବି ହେଲା।
ହୁଁ।
ନାଇଁ, ମତେ ଭଲ ଲାଗୁନି।
ଭଲ ଲାଗୁନି? ତାହେଲେ ଦେଖାଅ, ସେ ଯେଉଁଭଳିଆ କହୁଛନ୍ତି ଦେଖାଅ।
କୋଉଟା ଦେଖିବି କୁହ?
ଏଇଭଳିଆ ଏଇଭଳିଆ।
ସେଇଭଳିଆ ତ।
ଡ୍ରେସ୍।
କ'ଣ ହେଇଛି?
କେମିତି ଲାଗିବ?
ପୁରା ସିମ୍ପଲ୍ ନବୁ ହେଲା। ମାନେ ଜିନିଷପତ୍ର କିଣା କିଣି କରିଦେଇକି ଏବେ ଆସି ପହଞ୍ଚିଲି କୋଉଠି ନା ଘରେ। ବହୁତ ସାରା ଜିନିଷ କିଣା, ସେଟା ଆପଣମାନଙ୍କୁ ଦେଖେଇବିନି ଏବେ, କାଲି ସକାଳେ ଦେଖେଇବି। କାହିଁକି ମାନେ ଉପରୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏତେ ସାରା ଜିନିଷ ସବୁ ଆସିଛି ଏତେ ଏବେ କାହିଁକି ଦେଖେଇବାନି? ଏଇଟା ଯିବ ପୁଣି କୋଉଠିକି, ଡିଟେଲ୍ସରେ ଟିକେ ବୁଝେଇ ଦିଅ।
ଘରକୁ ଯିବ।
କୋଉଠି ଯିବ ଏଟା? ବଡ଼ ପାଟିରେ ଟିକେ କୁହ।
ଘରକୁ।
କେଉଁ ଘରକୁ?
ଆମ ଘରକୁ।
ତମ ଘରକୁ? ବଡ଼ ପାଟି, ଲାଉଡ଼ ସ୍ପିକର ଅନ୍।
ଘରକୁ ଯିବ, ତାପରେ ପୁଣି ଆସିବ ଆଉଥରେ।
କାହିଁକି?
ଭାର ସାଙ୍ଗରେ।
ତ ଏଇଟା ଯିବ ଭାର ସହିତ। ଏଟା ଘରକୁ, ତାଙ୍କ ଘରକୁ ଗଲା ପରେ ଏଟା ଭାର ସହିତ ଆସିବ। ଭାର ସହିତ ଆସିଲା ପରେ ଆମେ ଏଟା ପିନ୍ଧିବୁ, ଠିକ୍ ଅଛି। ତ ଭାର କାଲି ଆସିବ, ଆପଣମାନେ ନିହାତି ଦେଖିବେ କ'ଣ ଆସିବ କ'ଣ ନାହିଁ, ପୁରା ସବୁ ଦେଖିବେ, ଠିକ୍ ଅଛି। ଆଉ କ'ଣ କୁହ? ଦେହ ଭଲ ନାହିଁ, ମେଡ଼ିସିନ ଖାଉଛି। ଆଉ ଗୋଟା ଜ୍ୱର ପ୍ରବଳ, ଥଣ୍ଡା ପ୍ରବଳ, ମେଡ଼ିସିନ ତାର ହେଇ ଖାଇଲାଣି। ମୋର ବି ତ ଜ୍ୱର ପ୍ରବଳ, ଥଣ୍ଡା ପ୍ରବଳ ହେଉଛି, କ'ଣ କହିବି ଆଉ। ବୋଉ ଦେହ ଖରାପ ତ ଆପଣମାନଙ୍କୁ କହିଥିଲି, କାଲି ସକାଳେ ଆପଣମାନଙ୍କୁ ଦେଖେଇବି ବୋଉର କଣ୍ଡିସନ୍ କ'ଣ। ଆପଣ ତ ଟିକେ ଦେଖିଛନ୍ତି, ସେତିକି କିଛି ନୁହଁ, ପୁରା ଡିଟେଲ୍ସରେ ଦେଖେଇବି। ତା ଦେହ ବହୁତ ସିରିୟସ୍ ହେଇଯାଇଛି। ତ ଏ ଥିଲା ଆଜିର ବ୍ଲଗ୍। ଦେଖାବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓ ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।